ରାତିରେ ଥୁଆ ହେଲା ଗାଡ଼ି, ସକାଳୁ ଉଭେଇଗଲା ଗାଡ଼ି ମଧ୍ୟରୁ ଜିନିଷ। ଚାରି ଚାରୋଟି ଗାଡ଼ିରୁ ବ୍ୟାଟେରୀ ଚୋରି ସହିତ ଗାଡ଼ି ପାଖରେ ଥିବା ଜେସିବିରୁ ମଧ୍ୟ 70 ଲିଟର ପାଖାପାଖି ଡିଜେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି ନୂଆଗାଁ ଥାନାରେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଗୌଡ଼ ଚାଞ୍ଚରାପଲ୍ଲୀ ଗ୍ରାମ ମୁଣ୍ଡରେ ଥିବା ଚାରୋଟି ଟ୍ରାକ୍ଟରରୁ ବ୍ୟାଟେରୀ ସହିତ ପାଖରେ ଥିବା ଜେସିବିରୁ ମଧ୍ୟ ପାଖାପାଖି 70 ଲିଟର ତେଲ ଗାୟବ ହୋଇଛି। ତେବେ ଘଟଣାସ୍ଥଳରେ ନୂଆଗାଁ ପୋଲିସ ଉପସ୍ଥିତ ରହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଛନ୍ତି। କିଭଳି ଭାବେ ହୋଇଥିଲା ଚୋରି, କିଏ ଚୋରି କରି ନେଲା ଏ ଗାଡ଼ିରୁ ବ୍ୟାଟେରୀ ଏବଂ ଡିଜେଲ? ମିଳିଥିବା ସୂଚନା ଅନୁଯାୟୀ, ସୋରଡ଼ା ଠାରୁ ଗୌଡ଼ ଚାଞ୍ଚରାପଲ୍ଲୀ ପର୍ଯ୍ୟନ୍ତ ହୋଇଥିବା ରାସ୍ତା ନିର୍ମାଣ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିର୍ମାଣ, ଯାହାକି ପାଲ ଆଣ୍ଡ ପାଲ କନଷ୍ଟ୍ରକ୍ସନକୁ ଦିଆ ହୋଇଥିଲା, ଯିଏକି ବିଗତ ଦିନ ବେଳେ କାମ ସାରି ଗାଡ଼ି ଥୋଇ ସେମାନେ ନିଜ ନିଜ ଘରକୁ ଯାଇଥିଲେ ଏବଂ ପରେ ପରଦିନ ଆସି ସକାଳୁ ଦେଖିଲା ବେଳକୁ ଏଭଳି ଘଟଣା ଘଟିଥିଲା। ତେବେ କେଉଁ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଥିଲା, କିଏ ଚୋରି କରିଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ନିକଟସ୍ଥ ମେଡ଼ିକାଲ, କଲେଜ ଏବଂ ସ୍କୁଲରେ ମଧ୍ୟ ପୋଲିସ ଟିମ୍ ଯାଇ ପହଞ୍ଚି ଲାଗିଥିବା ସିସିଟିଭିର ଯାଞ୍ଚ କରିଥିଲେ।
ଆପଣ ନା?
ବିଟନ କୁମାର ଦଳେଇ।
କୋଉ ଗାଁ?
ମଧ୍ୟଖଣ୍ଡ।
ଏଠି କ'ଣ ହେଇଛି ଆଜି?
ଏଠି ଏ ରୋଡ଼ କାମ ପାଇଁ ମୁରୁମ ବେସ୍ କରାହେଉଛି। କାଲି ରାତିରେ ଆମେ ମୁରୁମ ବେସ୍ କରିକି ଗାଡ଼ି ଚାଞ୍ଚରାପଲ୍ଲୀ କ୍ଲବ ଘରେ ରଖିକି ଯାଇଥିଲୁ ସନ୍ଧ୍ୟାବେଳେ। ସକାଳୁ ଆସିଲା ବେଳକୁ ଗାଡ଼ିର ବ୍ୟାଟେରୀ ନାହିଁ, ବ୍ୟାଟେରୀ ନାହିଁ ଆଉ ଜେସିବିର 40 ଲିଟର, 60 ଲିଟର ଡିଜେଲ ଚୋରି ହେଇଯାଇଛି।
କେତେଟା ଗାଡ଼ି?
ଚାରିଟା ଟ୍ରାକ୍ଟର, ଗୋଟେ ଜେସିବିର।
ସବୁ ଗାଡ଼ିରୁ ବ୍ୟାଟେରୀ?
ନାଇଁ, ଚାରିଟା ଟ୍ରାକ୍ଟର ବ୍ୟାଟେରୀ ଚୋରି ହେଇଯାଇଛି, ଚାରିଟା ଟ୍ରାକ୍ଟର ବ୍ୟାଟେରୀ ଚୋରି ହେଇଛି ଆଉ ଜେସିବିରୁ ଡିଜେଲ ଚୋରି ହେଇଛି।
କେତେବେଳେ ଜାଣିଲେ?
ସକାଳୁ ପିଲାମାନେ ଆସିଲା ବେଳେ ଦେଖିବା ପାଇଁ, ଗାଡ଼ି ଷ୍ଟାର୍ଟ କରିବା ପାଇଁ ଦେଖିଲା ବେଳକୁ ସବୁ ଭାଙ୍ଗିକି ପଡ଼ିଛି।
ତାପରେ କ'ଣ କଲେ?
ଆମେ ଯାଇଥିଲୁ ନୂଆଗାଁ ଥାନାକୁ, ଏଫଆଇଆର୍ ଦେଇଥିଲୁ। ସାର୍ ବି ଆମ ସହିତ ଆସିଛନ୍ତି, ଯାଞ୍ଚ କରୁଛନ୍ତି, ପଚରା ପଚରି କରିଛନ୍ତି ସାର୍। ଆଉ ଏମିତି ତ ଏଇ ରୋଡ଼ରେ ବାରମ୍ବାର ଏମିତି ଚୋରି ହେଇକି ଆମ ବହୁତ ସାରା ହଇରାଣ ହେବାକୁ ପଡ଼ିଲାଣି। ଆଉ ମାନେ ସବୁ କାମ ହେଉଛି, ମାନେ ସବୁ ବାରମ୍ବାର ଚୋରି ଚାରି ହେଉଛି, ଭାରି ତକଲିଫ ହେବାକୁ ପଡ଼ୁଛି ଏଠି କାମରେ।
ନା?
ପ୍ରଦୀପ୍ତ କୁମାର ମଳିକ।
କୋଉ ଗାଁ?
ମଧ୍ୟଖଣ୍ଡ।
କ'ଣ ହେଇଛି ଆଜି?
ଆମର ମୋରୁମ ପକା ହଉଥିଲା, ଟ୍ରାକ୍ଟର ଗୁଡ଼ା ସବୁ ଥୋଇକି ଯାଇଥିଲୁ ଚାଞ୍ଚରାପଲ୍ଲୀ ଗାଁରେ। ସକାଳୁ ଆମେ ଆସିକି ଦେଖିଲା ବେଳକୁ ଗାଡ଼ିରୁ ସବୁ ବ୍ୟାଟେରୀ ଗୁଡ଼ା ଭାଙ୍ଗିକି, ତାଲା ଭାଙ୍ଗିକି ନେଇଯାଇଛନ୍ତି, ତେଲ ଫେଲ ଚୋରେଇକି ନେଇଯାଇଛନ୍ତି ସବୁ।
ପାଖାପାଖି କେତେ ଟଙ୍କା ହବ?
ଯାହାହେଲେ 40-50 ହଜାର ଭଳିଆ ଲସ୍ ହବ।
କେତେ ଦିନ ହେଲା ଗାଡ଼ି ଏଠି ଥୁଆ ହେଇଥିଲା?
ଗାଡ଼ି ଆମର ସଦାବେଳେ ସେଇଠି ଥୁଆ ହୁଏ କାମ କରିକି। ସେ କିଏ ଗୋଟେ ମାର୍କ କରିକି ନେଇଯାଇଛନ୍ତି କାଲି। ଆଉ
କେତେବେଳେ ଜାଣିଲେ?
ଆମେ ଆଜି ସକାଳେ ଯେତେବେଳେ ଆସିଲୁ କାମକୁ, ଦେଖିଲୁ ନାହିଁ, ବ୍ୟାଟେରୀ ନାହିଁ, ତେଲ ବି ଟାଙ୍କି ଭାଙ୍ଗିକି ନେଇଯାଇଛନ୍ତି।
ତାପରେ କ'ଣ କଲେ?
ଯାଇଥିଲୁ ନୂଆଗାଁ ଥାନାକୁ ଯାଇଥିଲୁ, ଏଫଆଇଆର୍ ଦେଇକି ଆସିଛୁ। ସେ ଥାନା ବାଲା ଆସିକି ଇନକ୍ୱାରି କରୁଛନ୍ତି।
ନରେନ୍ଦ୍ର ନାୟକ।
କୋଉ ଗାଁ?
ଆଡ଼ଡ଼ା। ଏଠି 3 ଦିନ ହେଲା।
3 ଦିନ ହେଲା କାମ କରୁଛ। ଟ୍ରାକ୍ଟର ସଦାବେଳେ ଏଠି ଥୁଆ?
ହଁ, ଏଠି ଥୁଆ ହୁଏ।
କେତେବେଳେ କିଛି ହୁଏନି?
ନାଇଁ।
ଆଜି କ'ଣ ହେଇଛି?
ଆଜି ସକାଳୁ ଆମେ କାମକୁ ଆସିଲା ଆସିକି ଗାଡ଼ିର ଟ୍ରାକ୍ଟର ଚାରିଟାର ବ୍ୟାଟେରୀ ନେଇଯାଇଛନ୍ତି ଆଉ ଜେସିବିର ତେଲ କାଢ଼ିକି ନେଇଯାଇଛନ୍ତି।
କାହା ଅଣ୍ଡରରେ କାମ କରୁଛ?
ପ୍ରଭାତ।
ସେ କ'ଣ ଅଛନ୍ତି?
ମାଲିକ, ଦେଶୀ ମାଲିକ।
ଏଇଠି କ'ଣ କାମ ହଉଥିଲା?
ହଁ, ରୋଡ଼ ସାଇଡ଼ରେ ମାଟି ପଡ଼ୁଥିଲା ମୋର।
ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏନ୍ଟିଭି।